ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ଫୋକସ୍ ପଏଣ୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ନା ପଞ୍ଜାବ ସରକାର ନା କେନ୍ଦ୍ର ଗୃହ ମନ୍ତ୍ରଣାଳୟ କେହି କରିବେନି ତଦନ୍ତ, ଯାଞ୍ଚ କରାଇବେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଭଙ୍ଗର ତଦନ୍ତ କରିବେ ସୁପ୍ରିମକୋର୍ଟଙ୍କ ଉଚ୍ଚସ୍ତରୀୟ କମିଟି। କେବଳ ସେତିକି ନୁହେଁ, କେନ୍ଦ୍ରର କାରଣ ଦର୍ଶାଅ ନୋଟିସକୁ ସେଲ୍ଫ କଣ୍ଟ୍ରାଡିକ୍ଟୋରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ସୁରକ୍ଷାରେ ତ୍ରୁଟି ଗୁରୁତର ପ୍ରସଙ୍ଗ, ଯାହାର ସତ୍ୟ ପଦାକୁ ଆସିବା ଜରୁରୀ। ପୁରା ଦେଶକୁ ଗ୍ରାସ କଲାଣି ମହାମାରୀ କରୋନା। ଦୈନିକ ସଂକ୍ରମଣ ପାଖାପାଖି 2 ଲକ୍ଷ। ଜାନୁଆରୀ ଶେଷରେ ଛୁଇଁପାରେ ପିକ୍। ରାଜ୍ୟଗୁଡ଼ିକୁ ସତର୍କ କରାଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆରମ୍ଭ ହୋଇଛି ପ୍ରିକସନ ଡୋଜ୍। ସବୁ ରାଜ୍ୟରେ ନୂଆ କଟକଣା। ଦିଲ୍ଲୀରେ ଘରୋଇ ଅଫିସରେ 100% ୱାର୍କ ଫ୍ରମ୍ ହୋମ୍। ନିର୍ବାଚନ ପ୍ରଚାରରେ କରୋନା ମାଡ଼। ପାଞ୍ଚଟି ରାଜ୍ୟରେ ଜାନୁଆରୀ 15 ଯାଏ ଫିଜିକାଲ ପ୍ରଚାର ଉପରେ ରୋକ। ୟୁପିରେ ଭର୍ଚୁଆଲ ମୋଡ୍ରେ ରାଜନୈତିକ ଦଳ। ଡିଜିଟାଲ ପ୍ଲାଟଫର୍ମରେ କିଏ ଆଗରେ ଆଉ କିଏ ପଛରେ, ତାକୁ ନେଇ ବଡ଼ କଷାକଷି। ଏଥିସହିତ 2022 କାଜାକିସ୍ତାନ ପାଇଁ ଅଶୁଭ। ସରକାର ଭୁଷୁଡ଼ିଛି, ଅସ୍ଥିରତା ବଢ଼ିଛି। ରାଜରାସ୍ତାରେ ଜନତା। ହିଂସାରେ ଗଲାଣି 150ରୁ ଅଧିକ ଲୋକଙ୍କ ଜୀବନ। ସୁରକ୍ଷା ପାଇଁ ଆଗଭର ହୋଇଛି ପଡ଼ୋଶୀ ରୁଷ। ପାକିସ୍ତାନରେ ପ୍ରକୃତିର କରାଳ ରୂପ। ତେବେ ଯେଭଳି ଭାବରେ ତୁଷାରପାତରେ 2 ଡଜନ ଲୋକଙ୍କର ଶରୀର ସମାଧି ହୋଇଛି, ଯାହାକୁ ନେଇ ଚିନ୍ତା ମଧ୍ୟ ବଢ଼ିଯାଇଛି। ଏ ତମାମ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଭଙ୍ଗ ମାମଲାର ତଦନ୍ତ କରିବେ ସୁପ୍ରିମକୋର୍ଟଙ୍କ ଉଚ୍ଚସ୍ତରୀୟ କମିଟି। ସର୍ବୋଚ୍ଚ ଅଦାଲତର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ। କେନ୍ଦ୍ର ଓ ପଞ୍ଜାବ ସରକାରଙ୍କ ଦ୍ୱାରା ଗଠିତ ତଦନ୍ତ କମିଟି ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ପଞ୍ଜାବ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ କେନ୍ଦ୍ରର କାରଣ ଦର୍ଶାଅ ନୋଟିସକୁ ଆତ୍ମବିରୋଧାଭାସ ବୋଲି କହିଛନ୍ତି ଖଣ୍ଡପୀଠ। କେନ୍ଦ୍ର ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବହେଳାକୁ ଗୁରୁତର ବୋଲି ଦର୍ଶାଯାଇଛି। ସେପଟେ ସୁପ୍ରିମକୋର୍ଟଙ୍କ ଉଚ୍ଚସ୍ତରୀୟ କମିଟିକୁ ସ୍ୱାଗତ କରିଛନ୍ତି ପଞ୍ଜାବ ସରକାର।
ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବହେଳା ମାମଲା ତଦନ୍ତ କରିବ ସୁପ୍ରିମକୋର୍ଟଙ୍କ ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। କେନ୍ଦ୍ରର କାରଣ ଦର୍ଶାଅ ନୋଟିସକୁ କୋର୍ଟଙ୍କ ନାପସନ୍ଦ। କେନ୍ଦ୍ର ଏବଂ ପଞ୍ଜାବ ସରକାରଙ୍କ ତଦନ୍ତ ଉପରେ ରୋକ। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ଘଟଣାର ତଦନ୍ତ କରିବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଉଚ୍ଚସ୍ତରୀୟ କମିଟି। ସୁପ୍ରିମକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଟି ଗଠନ କରାଯିବ। କମିଟିରେ ଚଣ୍ଡିଗଡ଼ DGP, NIA IG, registrar general, ଆଇବିର additional DG ସଦସ୍ୟ ରହିପାରନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ କମିଟି ଖୁବ୍ ଶୀଘ୍ର ଗଠନ କରାଯିବ ବୋଲି ଖଣ୍ଡପୀଠ କହିଛନ୍ତି। ଏହା ସହିତ କେନ୍ଦ୍ର ଏବଂ ପଞ୍ଜାବ ସରକାର ପୃଥକ ଭାବରେ ଚଳାଇଥିବା ତଦନ୍ତକୁ ସ୍ଥଗିତ ରଖିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପଞ୍ଜାବ ସରକାର ଦୁଇଜଣିଆ ତଦନ୍ତ କମିଟି ଗଠନ କରିଥିବା ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଗଠିତ ତିନିଜଣିଆ ଯାଞ୍ଚ କମିଟି ସରଜମିନ ତଦନ୍ତ ମଧ୍ୟ ଶେଷ କରିଥିଲା। ତେବେ ଏହି ଦୁଇଟି ଯାକ କମିଟି ବର୍ତ୍ତମାନ ନିଜ ନିଜର ତଦନ୍ତ ପ୍ରକ୍ରିୟା ବନ୍ଦ ରଖିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବହେଳା କରାଯାଇଛି ଏବଂ ଏହା ଏକ ଗୁରୁତର ପ୍ରସଙ୍ଗ। ତେବେ ସମସ୍ତ ତଥ୍ୟ ପ୍ରମାଣକୁ ପରୀକ୍ଷା ନିରୀକ୍ଷା କରି କିଏ ଦାୟୀ ତାହା ସୁନିଶ୍ଚିତ କରିବା ପାଇଁ ପଡ଼ିବ। ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି ପ୍ରସଙ୍ଗରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସେଲ୍ଫ କଣ୍ଟ୍ରାଡିକ୍ଟୋରୀ ଏବଂ ଆତ୍ମବିରୋଧାଭାସ। କାରଣ ଗୋଟିଏ ପଟେ ଉଭୟ ଡିଜିପି ଏବଂ ମୁଖ୍ୟ ସଚିବଙ୍କୁ ନୋଟିସ୍ ଜାରି, ଅନ୍ୟପଟେ ତଦନ୍ତ କମିଟି ଗଠନ। ସେମାନଙ୍କୁ କିଏ ଦୋଷୀ ସାବ୍ୟସ୍ତ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ସେମାନଙ୍କ ପକ୍ଷ ଶୁଣାଯାଇଛି କି ବୋଲି କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ ଯଦି କାରଣ ଦର୍ଶାଅ ନୋଟିସ୍ ଅନ୍ତିମ ପରିଣାମକୁ ପୂର୍ବ ନିର୍ଦ୍ଧାରିତ କରେ, ତେବେ କେନ୍ଦ୍ର ସରକାରଙ୍କ ତଦନ୍ତ କମିଟି ଏହି ମୁଦ୍ଦା ଉପରେ ଯାଞ୍ଚ କରିବ ଏବଂ ଅଦାଲତକୁ ଅବଗତ କରାଇବ।
ସେ ପର୍ଯ୍ୟନ୍ତ ନୋଟିସ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ତୁଷାର ମେହଟା ଖଣ୍ଡପୀଠଙ୍କୁ ଜଣାଇଥିଲେ। ସେ କହିଛନ୍ତି, କାରଣ ଦର୍ଶାଅ ନୋଟିସ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନିୟମ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏବଂ ଗୁଇନ୍ଦା ଅଫିସର ଦାୟୀ ରହିଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କୌଣସି ପ୍ରକାର ବିକ୍ଷୋଭ କିମ୍ବା ଧର୍ମଘଟର ସୂଚନା ଦିଆଯାଇ ନଥିଲା। ପଞ୍ଜାବ ସରକାରଙ୍କ ପକ୍ଷରୁ ପକ୍ଷ ରଖିଥିଲେ ଆଡଭୋକେଟ୍ ଜେନେରାଲ ଡିଏସ୍ ପଟୱାଲିଆ। କେନ୍ଦ୍ର ସରକାରଙ୍କ କାରଣ ଦର୍ଶାଅ ନୋଟିସ୍କୁ ନେଇ ଆଡଭୋକେଟ୍ ଜେନେରାଲ କହିଥିଲେ ଯେ ଯଦି ରାଜ୍ୟ ସରକାରଙ୍କ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କୁହାଯାଉଛି, ତେବେ କେନ୍ଦ୍ର ଅଧିକାରୀଙ୍କ ବିରୋଧରେ କାହିଁକି ନୁହେଁ? ସେ କହିଥିଲେ, ବର୍ତ୍ତମାନ ସୁଦ୍ଧା ପଞ୍ଜାବ ପୋଲିସ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ 7ଟି ନୋଟିସ୍ ଜାରି କରାଯାଇଥିବା ବେଳେ ସେମାନଙ୍କ ମତ ରଖିବା ପାଇଁ ସୁଯୋଗ ଦିଆଯାଇ ନାହିଁ। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଟ୍ରାଭେଲ ହିଷ୍ଟ୍ରି ସୁରକ୍ଷିତ ରଖିବା ପ୍ରସଙ୍ଗରେ ପଟୱାଲିଆ କହିଥିଲେ ଯେ ସମସ୍ତ ରେକର୍ଡକୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଯାଇଛି। ଗତ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କିତ ସମସ୍ତ ତଥ୍ୟ ସୁରକ୍ଷିତ ରଖିବା ପାଇଁ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଜାବ ଫିରୋଜପୁରରେ ଫ୍ଲାଏଓଭରରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଅଟକି ରହିବା ଘଟଣାରେ ବର୍ତ୍ତମାନ ସୁଦ୍ଧା ଫିରୋଜପୁର ଏସ୍ଏସ୍ପିଙ୍କ ସମେତ 7 ଜଣ ଆଇପିଏସ୍ ଅଫିସରଙ୍କୁ ବଦଳି କରାଯାଇଛି। ପ୍ରଧାନମନ୍ତ୍ରୀ 20 ମିନିଟ୍ ଧରି ଅଟକି ରହିବା ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଜାରି ରହିଛି ପରସ୍ପର ବିରୋଧୀ ବୟାନବାଜି। ତେବେ ସୁପ୍ରିମକୋର୍ଟଙ୍କ ତଦନ୍ତ କମିଟି ଘୋଷଣା ପରେ କେନ୍ଦ୍ର ଏବଂ ପଞ୍ଜାବ ସରକାରଙ୍କ ପରସ୍ପର ବିରୋଧୀ ମନ୍ତବ୍ୟରେ ସାମୟିକ ବ୍ରେକ୍ ଲାଗିପାରେ। Bureau report, News 18 Odia.
ନିର୍ବାଚନ ପ୍ରଚାର ଉପରେ କରୋନା ମାଡ଼। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲେ ମଧ୍ୟ ଫିଜିକାଲ କ୍ୟାମ୍ପେନ୍ ଉପରେ ଲାଗିଛି ସାମୟିକ କଟକଣା, ଯାହାକୁ ନେଇ ସମସ୍ୟାରେ ରାଜନୈତିକ ଦଳ। ନିର୍ବାଚନ କମିଶନଙ୍କ କଟକଣା ଜାରି ପରେ ଉତ୍ତରପ୍ରଦେଶରେ ଭର୍ଚୁଆଲ ପ୍ରଚାର ଆରମ୍ଭ ହୋଇଛି। ଶାସକ ବିଜେପିର ଦାବି, ଫିଜିକାଲ ହେଉ କି ଭର୍ଚୁଆଲ, ସବୁଥିରେ ଜୋରଦାର ପ୍ରଚାର କରିବ ଦଳ। ସମାଜବାଦୀ ପାର୍ଟି ଡିଜିଟାଲ ପ୍ରଚାର ଆରମ୍ଭ କରିଥିବା ବେଳେ ଏହି ଫର୍ମାଟ ବଡ଼ ଦଳ ପାଇଁ ଫାଇଦାବାନ ହୋଇପାରେ ବୋଲି କହିଛନ୍ତି ଅଖିଳେଶ ଯାଦବ। କଂଗ୍ରେସ କହିଛି, ନିର୍ବାଚନ କମିଶନଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପରେ ପ୍ରଚାରକୁ ଜୋରଦାର କରାଯିବ। ସେପଟେ ବର୍ତ୍ତମାନ ସୁଦ୍ଧା ନୀରବ ଥିବା ବହୁଜନ ସମାଜବାଦୀ ଦଳର ତୃଣମୂଳ ସଂଗଠନ ଉପରେ ବିଶ୍ୱାସ ବାନ୍ଧିଛି।
ନିର୍ବାଚନ ତାରିଖ ଘୋଷଣା ପରେ ଉତ୍ତରପ୍ରଦେଶ ରାଜନୀତି ସରଗରମ। ତେବେ କେନ୍ଦ୍ର ନିର୍ବାଚନ କମିଶନଙ୍କ କୋଭିଡ ଗାଇଡଲାଇନ ରାଜନୈତିକ ଦଳଗୁଡ଼ିକରେ ଫିଜିକାଲ କ୍ୟାମ୍ପେନ୍ରେ ଲଗାଇଛି ଲଗାମ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସଭା, ସମିତି, ରାଲି ଏବଂ ରୋଡ ଶୋ କରିପାରିବେନି କୌଣସି ଦଳ। କମିଶନଙ୍କ ନୂଆ ପ୍ରଚାର ଗାଇଡଲାଇନ ପରେ ଏବେ ଡିଜିଟାଲ ମୋଡରେ ସବୁ ପଲିଟିକାଲ ପାର୍ଟି। ତଥ୍ୟ ଅନୁସାରେ ଏହି କ୍ରମରେ ଆଗରେ ରହିଛି ଶାସକ ଦଳ ଭାରତୀୟ ଜନତା ପାର୍ଟି। ଭର୍ଚୁଆଲ ପ୍ରଚାର ସହିତ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ସବୁ ପ୍ଲାଟଫର୍ମରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ନେତାଙ୍କ କହିବା କଥା, ପ୍ରଚାରର ସବୁ ପ୍ଲାଟଫର୍ମକୁ ଦଳ ସ୍ୱାଗତ କରୁଛି। ପ୍ରଚାର ଫିଜିକାଲ ହେଉ କି ଡିଜିଟାଲ, କୌଣସି ଅସୁବିଧା କିମ୍ବା ସମସ୍ୟା ହେବ ନାହିଁ। ବିଜେପି ଯୁଗାଡ଼ ନୁହେଁ, ଜନାଦେଶ ସହ ରହିଆସିଛି। ଦଳ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରିବ। କରୋନା ମହାମାରୀ ଏବଂ ନିର୍ବାଚନ କମିଶନ ନିୟମକୁ ଅନୁପାଳନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଦଳର ଜାତୀୟ ଏବଂ ରାଜ୍ୟ ସ୍ତରୀୟ ନେତା ପ୍ରଚାର କରିବେ। ମୁଖ୍ୟ ବିରୋଧୀ ସମାଜବାଦୀ ପାର୍ଟିକୁ ଟାର୍ଗେଟ କରିଛି ଦଳ।
उत्तर प्रदेश में जनादेश की सरकार बनेगी, जुगाड़ की सरकार नहीं बनेगी, नंबर 1। नंबर 2, उनको ये बात समझ लेना चाहिए, बीजेपी डिजिटली भी मजबूत है और फिजिकली भी मजबूत है। उनको ये कहना कि साहब डिजिटली मजबूत है इसलिए वो बीजेपी को फायदा होगा, कुछ नहीं। बीजेपी डिजिटली भी मजबूत है और फिजिकली भी मजबूत है। इसलिए बोरिया बिस्तर उस्तर अपना आप जो कहते हो ना, तो वो आप तैयार खुद रखो अपना।
यादव जी किसी दल, समाजवादी पार्टी के अध्यक्ष, उनको जो कहना है चुनाव आयोग से वो कह सकते हैं, लेकिन मैं यह मानता हूं कि उनको सच्चाई का पता चल चुका है, जमीनी हकीकत का पता चल चुका है कि समाजवादी पार्टी 2017 भी दोहराने की स्थिति में नहीं है। गुंडे, अपराधी, माफियाओं के बल पर, भ्रष्टाचारियों के बल पर कोई चुनाव नहीं जीते जाते हैं।
कोरोना के केसेस की संख्या जिस तरह से एकदम से बढ़ी है, हम सब ने देखा है कि पिछले 8 ही दिनों में 9,000 से बढ़कर के हम 1 लाख से कहीं अधिक तक पहुंच चुके हैं प्रतिदिन केसेस की दृष्टि से।
I welcome this initiative and step taken by the Election Commission.
2022 UP ବିଧାନସଭା ନିର୍ବାଚନରେ ଛୋଟ ଛୋଟ ଆଞ୍ଚଳିକ ଶକ୍ତି ସହ ମେଣ୍ଟ କରି ରଣାଙ୍ଗନକୁ ଓହ୍ଲାଇଛି ସମାଜବାଦୀ ପାର୍ଟି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦଳର ସୁପ୍ରିମୋ ଅଖିଳେଶ ଯାଦବ ବିଜୟ ରଥଯାତ୍ରା କରିସାରିଥିବା ବେଳେ ଏବେ ଭର୍ଚୁଆଲ ମୋଡର ଭରସା। ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ ଆଶା ରଖିଥିବା ଅଖିଳେଶ କହିଛନ୍ତି ଯେ ଡିଜିଟାଲ ଫର୍ମାଟ ବଡ଼ ରାଜନୈତିକ ଦଳକୁ ଅଧିକ ଫାଇଦା ଦେଇପାରେ। ତେବେ ଏହା ପଛରେ ଫେକ୍ ବା ମିଥ୍ୟା ପ୍ରଚାରର ମଧ୍ୟ ଆଶଙ୍କା ରହିଛି।
एक भारतीय जनता पार्टी के वो सदस्य भी हैं, पदाधिकारी भी हैं पार्टी के, उन्होंने एक झूठ तस्वीर ट्वीट की। अब उनको करोड़ों रुपया मिलता होगा, क्योंकि जिस पैकेज के साथ वो बैठे होंगे, जिस पैकेज के साथ वो पार्टी में, वो करोड़ों रुपए लेते होंगे, करोड़ों से कम में तो नहीं काम करते होंगे।
बीजेपी कहती है उनके यहाँ तो सब निष्ठा से काम करते हैं, पैसों के लिए नहीं।
ये उत्तर प्रदेश की जनता जानती है कि उत्तर प्रदेश का 6 लाख करोड़ का बजट था। आज भी उत्तर प्रदेश की सबसे ज्यादा बिजली महंगी है, सड़क में गड्ढे हैं। इतने बड़े पैमाने पे नौजवान कभी बेरोजगार नहीं भटके होंगे जितने भारतीय जनता पार्टी की सरकार में हुए।
ପ୍ରଚାରର ଆଗରେ ଅଛନ୍ତି ବିଜେପି ଏବଂ ସମାଜବାଦୀ ପାର୍ଟି। କଂଗ୍ରେସ ବି ଆରମ୍ଭ କରିଦେଇଛି ଡିଜିଟାଲ ପ୍ରଚାର। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ପ୍ରଚାରର ମଙ୍ଗ ଧରିଥିବା ବେଳେ ଦଳର ରାଜ୍ୟସ୍ତରୀୟ ନେତାମାନେ ସୋସିଆଲ ମିଡିଆର ସାହାରା ନେଉଛନ୍ତି। ଜାନୁଆରୀ 15 ଯାଏଁ ଡୋର ଟୁ ଡୋର କ୍ୟାମ୍ପେନ୍ କରିବାକୁ ଥିବା ବେଳେ ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନଙ୍କ ନୂଆ ନିୟମ ଅନୁସାରେ ପ୍ରଚାର କରାଯିବ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ଗୌରବ ବଲ୍ଲଭ। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ଥିବା ବେହେନା ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ତୃଣମୂଳ ସ୍ତରରେ ଦଳୀୟ ସଂଗଠନ ଉପରେ ବିଶ୍ୱାସ ରଖିଛି। ଦଳର ନେତା ସତୀଶ ମିଶ୍ରାଙ୍କ କହିବା କଥା, ପ୍ରଚାରକୁ ନେଇ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ ମାୟାବତୀ।
देखिए, सबसे महत्वपूर्ण चुनाव में होता है डोर टू डोर कैंपेन और सेकंड होता है नुक्कड़ सभा। नुक्कड़ सभा का भी चुनाव आयोग ने अभी 15 जनवरी तक इस पे रोक लगाई है। आगे मुझे उम्मीद है कि नुक्कड़ सभाएं करने की अनुमति आफ्टर कोविड अप्रोप्रिएट बिहेवियर को लागू करते हुए नुक्कड़ सभाएं करने की अनुमति चुनाव आयोग 15 जनवरी के बाद देगा।
UP CM in a recent discussion has shown some kind of optimism with regard to the ensuing elections and the UP results. He expects that it would be 80% against 20%. Well, this is wishful thinking, and we wish him all the best, but the ground realities do not agree or tally with what the Chief Minister dreams.
चुनाव आयोग ने अगर ये घोषणा कर दी है कि अभी हम 15 तारीख तक नहीं करते, 15 के बाद देखेंगे, 15 तारीख के बाद अगर वो अलाउ करेंगे तो आपको जो हम लोगों की पार्टी की जो भी उस समय रणनीति होगी, तय होगा किस तरह से करना है, उस तरह से करेंगे। जब 10 मार्च को जब नतीजे निकल आएंगे और जाहिर है कि जैसा कि है सामने, उसमें निश्चित रूप से उस दिन 10 मार्च को पूरा प्रदेश जिस चीज की आस है, आज जिसकी आस है वो यही है कि बहन मायावती जी मुख्यमंत्री बन के आए। तो मुख्यमंत्री जब बन करके आएंगी तो सबके लिए आएंगी।
ମୁଣ୍ଡ ଉପରେ ନିର୍ବାଚନ ହେଲେ ପ୍ରଚାରରେ ବାଧକ ସାଜିଛି କୋଭିଡ ମହାମାରୀ। ଉତ୍ତରପ୍ରଦେଶରେ ଫେବୃଆରୀ 10ରୁ ଭୋଟ ଗ୍ରହଣ ଆରମ୍ଭ ହେଉଥିବା ବେଳେ 7ଟି ପର୍ଯ୍ୟାୟରେ ଚାଲିବ ମତଦାନ। ମାର୍ଚ୍ଚ 10ରେ ଭୋଟ ଗଣତି ସହ ପ୍ରକାଶ ପାଇବ ଫଳାଫଳ। ସେପଟେ ଜାନୁଆରୀ 15 ଯାଏଁ ଫିଜିକାଲ କ୍ୟାମ୍ପେନ୍ ଉପରେ କଟକଣା ଲାଗିଥିବା ବେଳେ ନିର୍ବାଚନ କମିଶନଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରିଛନ୍ତି ସବୁ ରାଜନୈତିକ ଦଳ। କାରଣ ଭର୍ଚୁଆଲ ପ୍ରଚାର ସବୁ ଭୋଟରଙ୍କ ନିକଟରେ ପହଞ୍ଚିବା କଷ୍ଟକର ବ୍ୟାପାର। Bureau report, News 18 Odia.
ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦେଶରେ କରୋନା ବିସ୍ଫୋରଣ, ସାଂଘାତିକ ହେଉଛି ସଂକ୍ରମଣ। ଖୁବ୍ ଶୀଘ୍ର ଦୈନିକ ସଂକ୍ରମଣ 2 ଲକ୍ଷ ଛୁଇଁବ। ଜାନୁଆରୀ ଶେଷ ସପ୍ତାହରେ ଦେଶରେ ସଂକ୍ରମଣ ପିକ୍ ଛୁଇଁବ। କିନ୍ତୁ ଏହା ପୂର୍ବରୁ ଆସନ୍ତା 15 ସୁଦ୍ଧା ଦିଲ୍ଲୀ, ମୁମ୍ବାଇରେ ଶୀର୍ଷ ଛୁଇଁବ ସଂକ୍ରମଣ। ତେଣୁ ସତର୍କ ରହିବା ପାଇଁ ଆଲର୍ଟ କରିଛନ୍ତି ସରକାର। ଦିଲ୍ଲୀରେ ଘରୋଇ ଅଫିସ 100% ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ସେପଟେ ସୋମବାରଠାରୁ ଆରମ୍ଭ ହୋଇଛି ସମ୍ମୁଖ ଯୋଦ୍ଧା ଓ ବରିଷ୍ଠ ନାଗରିକଙ୍କ ପାଇଁ ପ୍ରିକସନ ଡୋଜ୍। ଏହାରି ଭିତରେ କରୋନାର ଏକ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ସାଇପ୍ରସର ଜଣେ ବୈଜ୍ଞାନିକ ଏହି ଷ୍ଟ୍ରେନ୍ର ସନ୍ଧାନ ପାଇଛନ୍ତି। ଏହା ଡେଲ୍ଟା ଓ ଓମିକ୍ରନ୍ର ମିଶ୍ରଣ ବୋଲି କୁହାଯାଉଛି। ଏହାର ନୂଆ ନାଁ ଦିଆଯାଇଛି ଡେଲ୍ଟାକ୍ରନ୍।
ଘାତକ ହେଉଛି ମହାମାରୀ। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। ଦିନକରେ 1,79,723 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାତ୍ର 13 ଦିନରେ କୋଭିଡର ଦୈନିକ ମାମଲା 28 ଗୁଣ ବୃଦ୍ଧି ପାଇଛି। ଏଥିସହିତ ଦେଶର ସମୁଦାୟ ମାମଲା 3,57,07,727କୁ ବୃଦ୍ଧି ପାଇଛି। ପୂର୍ବ ଦିନ ତୁଳନାରେ 12.5% ସଂକ୍ରମଣ ବଢ଼ିଛି। ସେହିପରି ଦେଶରେ ଦିନକରେ କରୋନା ନେଇଛି 146 ଜୀବନ। ଏହାସହ ମୋଟ ମୃତ୍ୟୁ ସଂଖ୍ୟା 4,83,936ରେ ପହଞ୍ଚିଛି। ତେବେ 227 ଦିନରେ ସର୍ବାଧିକ ପଜିଟିଭ୍ ହାର ଚିହ୍ନଟ ହୋଇଛି। ମହାରାଷ୍ଟ୍ରରୁ ସର୍ବାଧିକ 44,388, ପଶ୍ଚିମବଙ୍ଗରୁ 24,287, ଦିଲ୍ଲୀରୁ 22,751 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଓମିକ୍ରନ୍ କେସ୍ ସଂଖ୍ୟା 4033ରେ ପହଞ୍ଚିଛି। ଏପଟେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବଢୁଥିବା ସଂକ୍ରମଣର ମୁକାବିଲା କରିବା ନେଇ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀରେ ଘରୋଇ ଅଫିସଗୁଡ଼ିକ 100% ୱାର୍କ ଫ୍ରମ୍ ହୋମ୍ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ସେହିପରି ହୋଟେଲ କିମ୍ବା ରେସ୍ତୋରାଁରେ ଖାଇବା ମନା କରାଯିବା ସହ ଘରକୁ ପାର୍ସଲ ନେବାକୁ ଅନୁମତି ଦିଆଯାଇଛି। ଏନେଇ ଡିଡିଏମ୍ଏ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ଦେଶର ରାଜଧାନୀରେ ଆସନ୍ତା 15 ତାରିଖ ସୁଦ୍ଧା ପିକ୍ ଛୁଇଁପାରେ। ସେଥିପାଇଁ ସପ୍ତାହାନ୍ତ କର୍ଫ୍ୟୁକୁ କଡ଼ାକଡ଼ି କରାଯିବା ସହ ଦିଲ୍ଲୀ ସରକାର କରୋନା ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ଲକଡାଉନ ନ କରିବାକୁ ସ୍ପଷ୍ଟ କରିଛନ୍ତି ଦିଲ୍ଲୀ ସରକାର। ଅନ୍ୟପଟେ ଦିଲ୍ଲୀରେ 300ରୁ ଅଧିକ ପୋଲିସ କର୍ମଚାରୀ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଉତ୍ତରପ୍ରଦେଶରେ ମଧ୍ୟ କରୋନା ସଂକ୍ରମଣ ଘାତକ ହେବାରେ ଲାଗିଛି।
जैसे देश में फर्स्ट वेव आया, सेकेंड वेव आया, वैसे ही थर्ड वेव तो आएगी ही। नंबर तो बढ़ ही रहे हैं और उम्मीद करते हैं कि दो सप्ताह के अंदर ये नंबर दुगने और तिगुने हो जाएंगे। तो ऐसे में मेरा सभी लोगों से रिक्वेस्ट है कि ये जो 2 सप्ताह है, उस 2 सप्ताह में खुद को बचा के रखें। सरकार भी अपनी तरफ से काम कर रही है। जो 15 साल से 18 साल के लिए जो वैक्सीनेशन है, उसकी ड्राइव बिल्कुल बहुत तेज़ बढ़ा दी गई है। साथ में दूसरे वैक्सीनेशन है, उनकी भी ड्राइव बढ़ा दी गई है। तो हमारा क्या काम है? हमारा यही काम है कि इस 2 सप्ताह खुद को बाहर जाने से रोकें और घर पे रहकर कोविड अप्रोप्रिएट बिहेवियर बिल्कुल स्ट्रिक्टली फॉलो करें।
ସେହିପରି ମହାରାଷ୍ଟ୍ରରେ ମଧ୍ୟ ଜାନୁଆରୀ 15 ସୁଦ୍ଧା ପିକ୍ ଛୁଇଁପାରେ ସଂକ୍ରମଣ। ତେଣୁ ମହାରାଷ୍ଟ୍ର ସରକାର କରୋନା କଟକଣା ଉପରେ ଫୋକସ୍ ଦେଇଛନ୍ତି। କେରଳ ସରକାର ମଧ୍ୟ କରୋନାକୁ ନେଇ ଫ୍ରେଶ୍ ଗାଇଡଲାଇନ୍ ଜାରି କରିଛନ୍ତି। ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣଙ୍କୁ ଅନୁମତି ଦିଆଯାଇଛି। ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ସମାବେଶ ଅନଲାଇନ୍ କରାଯିବ। ସେହିପରି ପବ୍ଲିକ ମିଟିଂ ମନା କରାଯିବା ସହ ଜରୁରୀକାଳୀନ କାର୍ଯ୍ୟରେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ପିଲାଙ୍କ ଟିକାକରଣକୁ ଚଳିତ ସପ୍ତାହ ଶେଷ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
CoWIN app is having all the statistics of how many people to be covered. Roughly, boost for health workers around 5.65 lakhs have to be covered. Frontline worker 9.78 lakhs have to be covered. Then among the elderly, comorbid population roughly estimate is 20 lakh. But again, that has to be that those who have taken it before April 14.
Yeah, I think this is a very good idea, and I really want to thank to the government. And rather, I think this would have started 2 months earlier, so we all must have been protected for this to work in this third wave. So whenever we want, matlab, even whenever we get the opportunity, we should get the booster, and this is a very good.
ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବା ସହ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସୋମବାର ଆଉ 28 ଓମିକ୍ରନ୍ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 103ରେ ପହଞ୍ଚିଛି। ସେହିପରି ଦିନକରେ 4829 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୁଖ୍ୟତଃ ରାଜ୍ୟର 4ରୁ 5ଟି ଜିଲ୍ଲାରେ ଅଧିକ ସଂକ୍ରମଣ ହେଉଛି। ଏହାସହ ସବୁ ଜିଲ୍ଲାରେ ଓମିକ୍ରନ୍ର ଉପସ୍ଥିତି ରହିଛି। ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦିଲ୍ଲୀ, ମହାରାଷ୍ଟ୍ରରେ ଜାନୁଆରୀ 15 ସୁଦ୍ଧା ପିକ୍ ନେବ। ସେହି ଅନୁସାରେ ରାଜ୍ୟରେ 10ରୁ 15 ଦିନ ଭିତରେ ପିକ୍ ନେବାର ସମ୍ଭାବନା ରହିଛି। ଏହା ଭିତରେ ଆମେ ଟେଷ୍ଟିଂ, ସର୍ଭେଲାନ୍ସ, ଟିକାକରଣକୁ ମଧ୍ୟ ବଢ଼ାଯାଇଛି। ଯେଉଁଭଳି ଭାବରେ ଏବେ ସଂକ୍ରମଣ ବଢ଼ୁଛି, ଲୋକେ ହାଲୁକା ଭାବେ ଏହାକୁ ନ ନେଇ ସଜାଗ ହେବା ଆବଶ୍ୟକ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ସୋମବାରଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି।
ଯେମିତି ସବୁ ଜାଗାରେ ଟ୍ରେଣ୍ଡ ଚାଲିଛି, ଆମର ବି ସବୁ ଜିଲ୍ଲାରେ ଅଛି। ଆପଣ ଯାହା କହିଲେ ତା ଦେହରୁ 4-5ଟି ଜିଲ୍ଲାରେ ଅଧିକା ଅଛି, କିନ୍ତୁ ଆପଣ ଦେଖିବେ ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ଅଛି। ବର୍ତ୍ତମାନ ଯେହେତୁ ଅପୱାର୍ଡ ସର୍ଜରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଏବେ ଯେ କେବେ ଏଟା ତଳକୁ ଖସିବ।
ଓମିକ୍ରନ୍ ଭୟ ଭିତରେ କରୋନାର ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ସାଇପ୍ରସର ଜଣେ ବୈଜ୍ଞାନିକ ଏହି ଷ୍ଟ୍ରେନ୍ର ସନ୍ଧାନ ପାଇଛନ୍ତି। ଏହା ଡେଲ୍ଟା ଓ ଓମିକ୍ରନ୍ର ମିଶ୍ରଣ ବୋଲି କୁହାଯାଉଛି। ଏହାର ନୂଆ ନାଁ ଦିଆଯାଇଛି ଡେଲ୍ଟାକ୍ରନ୍। ସାଇପ୍ରସ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ପ୍ରଫେସର ଲିଓନିଡିୟସ୍ କ୍ରୋଷ୍ଟାଇକସ୍ ଏହି ଷ୍ଟ୍ରେନ୍କୁ ଖୋଜି ବାହାର କରିଛନ୍ତି। ଅନ୍ତର୍ଜାତୀୟ ରିପୋର୍ଟ ଅନୁସାରେ ସାଇପ୍ରସରେ ଏଭଳି 25ଟି ମାମଲା ଚିହ୍ନଟ ହୋଇଛି। ତେବେ ଅନ୍ୟ କୌଣସି ଦେଶ ଏହି ଷ୍ଟ୍ରେନ୍ ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି। ସାଇପ୍ରସ ବୈଜ୍ଞାନିକଙ୍କର କହିବା ଅନୁସାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ମଧ୍ୟରେ ମ୍ୟୁଟେସନର ଫ୍ରିକ୍ୱେନ୍ସି ଅଧିକ ଥିଲା, ଯାହା ନୂଆ ଷ୍ଟ୍ରେନ୍କୁ ଇସାରା କରୁଛି। ସମ୍ପୃକ୍ତ ବୈଜ୍ଞାନିକ ତାଙ୍କ ନିଷ୍କର୍ଷକୁ ଅନ୍ତର୍ଜାତୀୟ ଡାଟାବେସ୍ ସଂସ୍ଥା GISAIDକୁ ପଠାଇଛନ୍ତି। ଏହି ସଂସ୍ଥା ଭାଇରସକୁ ଟ୍ରାକ୍ କରିଥାଏ। ସାଇପ୍ରସ ବୈଜ୍ଞାନିକଙ୍କ ଦାବି, ଏହି ନୂଆ ଭ୍ୟାରିଆଣ୍ଟର ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଡେଲ୍ଟା ସହ ପ୍ରାୟ ସମାନ। ଏହା ସହିତ ଏଥିରେ ଓମିକ୍ରନ୍ର କିଛି ମ୍ୟୁଟେସନ ମିଳିଛି। ତେବେ ଏନେଇ ଭୟଭୀତ ହେବାର କିଛି ନାହିଁ ବୋଲି କୁହାଯାଇଛି। ଏହାରି ଭିତରେ ସାରା ଦେଶରେ ଆରମ୍ଭ ହୋଇଛି ସମ୍ମୁଖ ଯୋଦ୍ଧା ଓ ବରିଷ୍ଠ ନାଗରିକଙ୍କ ପାଇଁ ପ୍ରିକସନ ଡୋଜ୍। ଦ୍ୱିତୀୟ ଡୋଜ୍ ନେବାର 9 ମାସ ବା 39 ସପ୍ତାହ ପରେ ତୃତୀୟ ଡୋଜ୍ ନେଇ ହେବ। ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଭାବେ କୋଭାକ୍ସିନ୍ ନେଇଥିଲେ, ତୃତୀୟ ଡୋଜ୍ ଭାବେ ସେହି କୋଭାକ୍ସିନ୍ ହିଁ ନେବେ ଓ ଯେଉଁମାନେ କୋଭିସିଲ୍ଡ ନେଇଥିଲେ ସେମାନେ ସେହି କୋଭିସିଲ୍ଡ ହିଁ ନେବେ। ତେବେ ସବୁ ବରିଷ୍ଠ ନାଗରିକ ନୁହନ୍ତି, ଏକ ବା ଏକାଧିକ ଜଟିଳ ରୋଗ ଥିବା 60ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ହିଁ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ।
ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ଟୀକାକରଣ ପାଇଁ କୌଣସି ମେଡ଼ିକାଲ ସାର୍ଟିଫିକେଟର ଆବଶ୍ୟକତା ନାହିଁ। କିନ୍ତୁ ସେମାନେ ଟୀକା ନେବା ପାଇଁ ଆସିବା ପୂର୍ବରୁ ତାଙ୍କର କନସଲଟାଣ୍ଟ ଯିଏ ଅଛନ୍ତି, ଡକ୍ଟର୍ସ, ତାଙ୍କୁ ପରାମର୍ଶ କରିବେ। ସେ ଯଦି କହିବେ ହଁ, ଆପଣ ନେବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ସେ ଆମର ଟୀକାକରଣ କେନ୍ଦ୍ରକୁ ଆସିକିରି ସେ ତାଙ୍କର ଟୀକାକରଣ କରିବେ। ଅନ୍ୟମାନେ ଯେଉଁମାନେ ଟୀକାକରଣ କରିବେ, ସେମାନେ ଦୁଇ ପ୍ରକାର ପ୍ରକ୍ରିୟାରେ ଟୀକାକରଣ ପାଇଁ ସେମାନେ ପଞ୍ଜୀକରଣ କରିପାରିବେ। ସେମାନଙ୍କର ରେଜିଷ୍ଟ୍ରେସନ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ଅଲରେଡ଼ି ରେଜିଷ୍ଟ୍ରେଡ଼ ଅଛନ୍ତି। କିନ୍ତୁ ସେମାନେ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ତେଣୁକରି ଦୁଇ ପ୍ରକାର ସୁବିଧା ରହିଛି। ଗୋଟେ ହେଉଛି ଅନଲାଇନ୍ ଆପଏଣ୍ଟମେଣ୍ଟ ଯେଉଁଟା ନେଇପାରିବେ, ଆଉ ଗୋଟେ ହେଉଛି ଅନସ୍ପଟ୍।
ପ୍ରିକସନ୍ ଡୋଜ୍ ନେଲା ପରେ ନିଶ୍ଚୟ ମନୋବଳଟା ବଢ଼ିଯିବ। କୋଭିଡ଼ ସାଙ୍ଗେ ଫାଇଟ୍ କରିବାକୁ ବର୍ତ୍ତମାନ ଏଇଟା ଗୋଟେ ଅମୋଘ ଅସ୍ତ୍ର। ଆପଣମାନେ ଦେଖୁଛନ୍ତି, ଆଗରୁ ଯେଉଁମାନେ ଟୀକା ନେଇଛନ୍ତି, ଏବେ ଯଦି ସେମାନଙ୍କର ପୁଣି ତୃତୀୟ ଲହରରେ ସେମାନେ ସଫର କରୁଛନ୍ତି, ନିଶ୍ଚୟ ତାଙ୍କର ସିମ୍ପଟମ୍ ବହୁତ କମ୍ ରହୁଛି। ତେଣୁ ସମସ୍ତେ ଆମେ ଟୀକା ନେବା ଓ କୋଭିଡ଼କୁ ହରାଇବା। ଆଗ ଭଳି ଏଥର ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ସବୁ କାଟାଗୋରୀର ଟୀକା ଦେବାକୁ ପ୍ରସ୍ତୁତ। ଏଠାରେ କୋଭ୍ୟାକ୍ସିନ୍ ବି ଦିଆହେଉଛି, କୋଭିସିଲ୍ଡ ବି ଦିଆହେଉଛି, ବିଭିନ୍ନ କାଟାଗୋରୀ ଲୋକଙ୍କୁ ଦିଆହେଉଛି। ଆମେ ସମସ୍ତଙ୍କ ପାଇଁ ପୃଥକ ପୃଥକ ବ୍ୟବସ୍ଥା କରିଛୁ, ପୃଥକ ରୁମ୍ କରିଛୁ। ଆମର ଏସ୍ସିବିରେ ପ୍ରାୟ 7000ରୁ 8000 ଲୋକ, ଷ୍ଟାଫ୍ ନର୍ସ, ଆମର ପାରାମେଡ଼ିକାଲ ୱାର୍କର, ଡକ୍ଟର ସବୁ ଏଠି ଟୀକା ନେବେ।
Adults and children is going simultaneously. Today the precautionary doses have been started and senior citizens and all healthcare professionals are being given precautionary dose. And today is the first day for the precautionary dose, and many of the senior citizens and healthcare professionals has attended General Hospital to take the precautionary dose.
Sports Authority of India ଦେଶର 67ଟି ଟ୍ରେନିଂ ସେଣ୍ଟର ବନ୍ଦ କରିବ। କରୋନା ସଂକ୍ରମଣ ଯୋଗୁଁ ବନ୍ଦ କରିବାକୁ ସାଇ ନିଷ୍ପତ୍ତି ନେଇଛି। ଗୋଟିଏ ପଟେ କରୋନା ସଂକ୍ରମଣ ଘାତକ ହେଉଥିବା ବେଳେ ସିଙ୍ଗାପୁର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଛି ଏକ ଚକିତ ଖବର। 2021ରେ ସିଙ୍ଗାପୁରରେ ହୋଇଥିବା କରୋନା ମୃତ୍ୟୁ ମଧ୍ୟରୁ 30% ଲୋକ ଟିକାର ଡବଲ ଡୋଜ୍ ନେଇଥିଲେ। ସମୁଦାୟ 802 ମୃତ୍ୟୁରୁ 247 ଜଣ ଟିକାର ଡବଲ ଡୋଜ୍ ନେଇଥିଲେ। ବ୍ରିଟେନରେ ଏଯାବତ୍ କରୋନାରୁ ତ୍ରାହି ମିଳିନାହିଁ। ସଂକ୍ରମଣ ନିୟନ୍ତ୍ରଣରେ ଥିଲେ ମଧ୍ୟ ବୋରିସ୍ ସରକାରଙ୍କ ପାଇଁ ଟେଷ୍ଟିଂ ଏବଂ ଟିକାକରଣ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆମେରିକାରେ ଦୈନିକ ସଂକ୍ରମଣ 7 ଲକ୍ଷ ପାର କରିଛି। ଫଳରେ ବାଇଡେନ ପ୍ରଶାସନ କରୋନା କଟକଣା କଡ଼ାକଡ଼ି କରିଛନ୍ତି। କରୋନା ବଢୁଛି, ତେଣୁ ଆମକୁ ସତର୍କ ରହିବାକୁ ହିଁ ପଡ଼ିବ, କାରଣ ଆମର ସତର୍କତା ହିଁ ଭାଇରସ ବିରୋଧରେ ବିଜୟୀ କରିବ। Bureau report, News 18 Odia.
ସମୟ ଶେଷ ହୋଇଛି, ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।